ପ୍ରଥମେ ଡାଲି ନାନୀ କ'ଣ କହୁଛି ଟିକେ ଦେଖି ନିଅନ୍ତୁ, ତାପରେ ଆମେ କିଛି କହିବା। କାରଣ 25 ବର୍ଷ ଶାସନ କରିଥିବା ବିଜେଡି ସରକାର, ପ୍ରଥମେ ସେ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ତ ନିର୍ଦ୍ଦିଷ୍ଟ ଭାବରେ କିଛି ବିଧାୟକଙ୍କର ନିର୍ଦ୍ଦିଷ୍ଟ ଭାବରେ ଦରକାର ଏବଂ ବିଶେଷ କରି ପୂର୍ବତନ ବିଧାୟକମାନଙ୍କର ନିହାତି ଦରକାର। ପୂର୍ବତନ ବିଧାୟକମାନଙ୍କର ସଂଶୋଧନ ହେବା ନିହାତି ଦରକାର ପଡ଼ୁଛି। ବର୍ତ୍ତମାନ ବିଧାୟକମାନେ ତ ଯେମିତି ହେଲେ ବିଧାୟକମାନେ ବର୍ତ୍ତମାନ ଯେତିକି ପାଉଛନ୍ତି, କିନ୍ତୁ ପୂର୍ବତନ ବିଧାୟକମାନଙ୍କର ବହୁତ ଅସୁବିଧା, ସେଗୁଡ଼ା ହେବା ଦରକାର ନିହାତି। ପୂର୍ବତନ ବିଧାୟକମାନଙ୍କର ନିହାତି ହେବା ଦରକାର।
ନାନୀ କ'ଣ କହିଲେ ଶୁଣିଲ? ବର୍ତ୍ତମାନ ବିଧାୟକଙ୍କୁ ପଇସା ଦରକାର ନାହିଁ, କାରଣ ବର୍ତ୍ତମାନ ବିଧାୟକମାନେ ହେଉଛନ୍ତି କୋଟିପତି, ଆଉ 24 ବର୍ଷ ଶାସନ କରିଥିବା ବିଧାୟକମାନେ ହେଉଛନ୍ତି ଗରିବ ଲୋକ। ସେମାନଙ୍କର ପଇସା ନାହିଁ, ସେମାନେ କିଛି କରିନାହାନ୍ତି। ସେଇଥିପାଇଁ କେଉଁଠି ଡାଲି ଚୋରି କରିଛନ୍ତି, କେଉଁଠି ଅଣ୍ଡା ଚୋରି କରିଛନ୍ତି, ଆଉ କେଉଁଠି କାମ ହେଇନି ମଧ୍ୟ ପଇସା ବିଲ୍ ପାସ୍ କରିଛନ୍ତି, ଆଉ କେଉଁଠି ଗହମ ନାଁରେ ହଡ଼ପ କରିକି ମଧ୍ୟ ପଛରେ ପଇସା ବଣ୍ଟା ଯାଇଛି। ଆଉ ଏଇମାନେ ଆଜି କହୁଛନ୍ତି ପୂର୍ବତନ ବିଧାୟକମାନଙ୍କୁ ପଇସା ନିହାତି ଦରକାର, କାରଣ ପୂର୍ବତନ ବିଧାୟକମାନେ ଏତେ ପଇସା ଖାଇଛନ୍ତି, ଏତେ ପଇସା ଖାଇଛନ୍ତି, ଯାହାକି ଫଳରେ ଆଉ ସେତେ ପଇସା ନ ମିଳିଲା ବେଳକୁ ଦରମା ବଢ଼ିବା ପାଇଁ ସରକାରକୁ ଚାପ ପକାଉଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ବିଜେଡ଼ି ସରକାର ଯଦି ଆଉ 5 ବର୍ଷ ଶାସନ କରିଥାନ୍ତା, ତାହେଲେ ଆପଣ ଓଡ଼ିଶାର ହାଲତ କ'ଣ ହେଇଥାନ୍ତା, ଟିକେ ଆପଣ କମେଣ୍ଟ ବକ୍ସରେ ଖୋଲା ଅଛି କହିଦିଅନ୍ତୁ। ଜୀବନରେ ଏମାନେ ରାଜନୀତି କରୁନାହାନ୍ତି, ଏମାନେ ରାଜନୀତି କରିବା ଆସିନାହାନ୍ତି, ଏମାନେ ରାଜନୀତିକୁ ବେପାର ବନେଇବା ପାଇଁ ଆସିଛନ୍ତି। ସେମାନେ ବିଜେଡ଼ି ସରକାର ରାଜନୀତି ଗୋଟେ ବେପାର କରିଦେଇଥିଲେ। କାହିଁକି ନା ଦେଖୁନାହାନ୍ତି, ଏମାନେ ଯଦି ଜନତା ସେବା, ଜନତାଙ୍କର ସେବା କରିବା ଲୋକ କେବଳ ଦରମା ବଢ଼ିବାକୁ କହିବେନି। ଏମାନେ କହୁଛନ୍ତି ଆଗରେ ଆମ ଦରମା ବଢ଼ାଅ, ପଛରେ ସ୍କୁଲ ବର୍ତ୍ତମାନ ଟିଚର ନାହାନ୍ତି ତା କଥା କହୁନାହାନ୍ତି, ଧାନ ମିଲରେ ଧାନ ଉଠି ପାରୁନି ସେ କଥା ଆଲୋଚନା କରୁନାହାନ୍ତି, ଲୋକ ଚାକିରି ପାଇଁ ଅନେକ ରାସ୍ତା କଡ଼ରେ ଅନଶନ କରୁଛନ୍ତି ସେ କଥା ବୁଝୁନାହାନ୍ତି। ପ୍ରଥମେ ଆମ ଦରମା ବଢ଼ାଅ, ତାପରେ ଯାହା ହେବ। ତାହେଲେ ଚିନ୍ତା କରନ୍ତୁ, ଏମାନେ ଏଠି ରାଜନୀତି କରୁନାହାନ୍ତି, ଏମାନେ ଏଟାକୁ ରାଜନୀତି ଗୋଟେ ବେପାର କରିଦେଇଛନ୍ତି। କାହିଁକି? ଏମାନଙ୍କର ଏଇ ବେପାରରେ ସେମାନଙ୍କ ପରିବାର ଚଳୁଛି, ଆଉ ତମେମାନେ ଗାଣ୍ଡି ମରଶଳା, ବୁଝିଲେ ନା? ଏମାନେ ହେଉଛି ଏଇ।